ନମସ୍କାର, ଲର୍ଣ୍ଣର୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମର ଆଲୋଚନାର ବିଷୟ ହେଉଛି SSB PGT ଓଡ଼ିଆର ପେପର 2 ୟୁନିଟ୍ 2ରେ ବିଷୟବସ୍ତୁ, ଯାହାକି ରହିଛି ଆମର ବତ୍ସ୍ୟ ଦାସଙ୍କର ସାହିତ୍ୟର ଅନୁଶୀଳନ ତଥା ନାରାୟଣାନନ୍ଦ ଅବଧୂତ ସ୍ୱାମୀ, ମାର୍କଣ୍ଡ ଏବଂ ଦେବଦୁର୍ଲଭ ଦାସଙ୍କର ସାହିତ୍ୟର ବିଶେଷ ଅନୁଶୀଳନ। ତେବେ ଏହି ମଧ୍ୟରେ ଆମେ ଜାଣିଛନ୍ତି, ବତ୍ସ୍ୟ ଦାସଙ୍କର ସାହିତ୍ୟ ମଧ୍ୟରେ ଆସିଥାଏ କଳସ ଚଉତିଶା, ଯାହାକି ହେଉଛି ଆଜି ପର୍ଯ୍ୟନ୍ତ ଆବିଷ୍କୃତ ଚଉତିଶାମାନଙ୍କ ମଧ୍ୟରେ ପ୍ରାଚୀନତମ। ସେହିପରି ନାରାୟଣାନନ୍ଦ ଅବଧୂତ ସ୍ୱାମୀ, ତାଙ୍କ ସାହିତ୍ୟ ମଧ୍ୟରେ ଆମେ ଦେଖିବା ରୁଦ୍ରସୁଧାନିଧି ସମ୍ପର୍କରେ। ମାର୍କଣ୍ଡ ଦାସ, ତାଙ୍କ ସାହିତ୍ୟ ମଧ୍ୟରେ ଆମେ ଦେଖିବା କେଶବ କୋଇଲି ତଥା ତାଙ୍କର ଅନ୍ୟ ଏକ ରଚନା ରହିଛି ଯାହାକି ମହାଭାଷ୍ୟ, ତା ସମ୍ପର୍କରେ ଅଳ୍ପ, ଏବଂ ଦେବଦୁର୍ଲଭ ଦାସଙ୍କର ରହସ୍ୟ ମଞ୍ଜରୀ ସମ୍ପର୍କରେ। ତେବେ ଆଜିର ଭିଡ଼ିଓରେ ଆମେ ବତ୍ସ୍ୟ ଦାସଙ୍କ କଳସ ଚଉତିଶା ସମ୍ପର୍କରେ ଆଲୋଚନା କରିବା। ତେବେ ଆଲୋଚନାଟି ଆରମ୍ଭ କରିବା ପୂର୍ବରୁ SSB PGT Odia ତଥା NTA UGC NET Odia ପାଇଁ ପେପର 1 ଓ ପେପର 2ର ଆମ ପାଖରେ ପେଇଡ୍ କ୍ଲାସେସ୍ ଆଭେଲେବଲ୍ ଅଛି। ଯଦି ଆପଣମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ, ମୁଁ ଆପଣମାନଙ୍କୁ ଜଏନିଂର ପ୍ରୋସେସ୍ କହିଦେବି। ତେବେ ଏବେ ଆମେ ଦେଖିବା କଳସ ଚଉତିଶା ସମ୍ପର୍କରେ। ତେବେ କଳସ ଚଉତିଶାରେ ଅତି ହୃଦୟ ରୂପ ପ୍ରକାଶିତ। ହିମାଳୟପୁରରେ ବାହାଘର ଦିନ ଯେତେବେଳେ ନଟରାଜ ଶିବ ମାୟାରେ କ'ଣ ହେଇଛନ୍ତି, ବୁଢ଼ା ବେଶ ନେଇକି ଯାଇଛନ୍ତି ଏବଂ ତାଙ୍କୁ ଦେଖି ପାର୍ବତୀ ତଥା ପାର୍ବତୀଙ୍କ ସଖୀ ଏବଂ ହିମାଳୟଙ୍କ ପତ୍ନୀ ସମସ୍ତେ ବ୍ୟାକୁଳିତ ହୋଇଛନ୍ତି ଏବଂ ସେହିପରି ବ୍ୟାକୁଳିତ ଅବସ୍ଥାରେ ହିମବନ୍ତଙ୍କ ଆଦେଶରେ ବାହାଘର ସମ୍ପୂର୍ଣ୍ଣ ହୋଇଛି ବୀରସ୍ମନରେ। ପରବର୍ତ୍ତୀ ସମୟରେ ଶିବ ଯେତେବେଳେ ନିଜର ସ୍ୱରୂପରେ ପ୍ରକାଶ ପାଇଛନ୍ତି ବା ସ୍ୱରୂପ ପ୍ରକାଶ କରିଛନ୍ତି, ସମସ୍ତଙ୍କ ମନରେ ଆନନ୍ଦ ଖେଳିଯାଇଛି। ଏହି ବିଷୟକୁ ନେଇ କଳସ ଚଉତିଶାଟି ପରିକଳ୍ପିତ। ତେବେ ଆଜି ଆମେ ୟାରି ସମ୍ପର୍କରେ ଆଲୋଚନା କରିବା। ତେବେ 1931 ମସିହାରେ ଏହା ସର୍ବପ୍ରଥମେ ଆବିଷ୍କୃତ ହୋଇଥିଲା, ତାହା ମଧ୍ୟ ଆମେ ଜାଣିଛନ୍ତି। ତ ଏଇଠି ତମମାନଙ୍କୁ ବିଷୟବସ୍ତୁ ବା ସେଇ ଚଉତିଶାଟି ପୁରାପୁରି ଦିଆଯାଇଛି, ନିଶ୍ଚୟ ପଢ଼ି ନେବ, ଯାହାକି ଏଥିରୁ ଯଦି ବିଷୟବସ୍ତୁକୁ ନେଇକି କିଛି କ୍ୱେଶ୍ଚିନ୍ ଆସୁଛି ବା ସେଥିରେ ଥିବା କିଛି ଶବ୍ଦ ତଥା ଶବ୍ଦର ଅର୍ଥକୁ ନେଇକି କ୍ୱେଶ୍ଚିନ୍ ଆସୁଛି, ସେଗୁଡ଼ିକର ଉତ୍ତର ଦେବାରେ ତୁମମାନଙ୍କୁ ସହାୟତା ହେବ। ତ ଏବେ ଆମେ ଦେଖିବା କ'ଣ ନା ଏଇ କଳସ ଚଉତିଶା ସମ୍ପର୍କରେ। ତ ପ୍ରଥମତଃ କଳସ ଶବ୍ଦର ଅର୍ଥ କ'ଣ, ସେଇ ସମ୍ପର୍କରେ ଦେଖିବା। ତ ଅଧ୍ୟାପକ ଗୌରୀ କୁମାର ବ୍ରହ୍ମା ସେ କହିଛନ୍ତି ଯେ ପୁରୀ ଜଗନ୍ନାଥ ମନ୍ଦିରର କର୍ମାଙ୍ଗୀ ଅନୁଯାୟୀ କଳସାର ଅର୍ଥ ହେଉଛି ମଙ୍ଗଳ ବିଧାନ ବା ମାଙ୍ଗଳିକ ଗାନ। ତେବେ ଏଇ କଳସାର ରଚନା କାଳକୁ ନେଇକି ମଧ୍ୟ ଆମର ବହୁତ ମତଦ୍ୱୈତ ଦେଖାଦେଇଥାଏ। ଯେମିତିକି କିଛି ଆଲୋଚକ କ'ଣ କରିଛନ୍ତି ନା ସାରଳାଙ୍କ ମହାଭାରତରେ କଳସା ଶବ୍ଦର ପ୍ରୟୋଗକୁ ଲକ୍ଷ୍ୟ କରି ଏହାକୁ ସାରଳାଙ୍କର ପୂର୍ବବର୍ତ୍ତୀ ରଚନା ବୋଲି କହୁଛନ୍ତି। କିନ୍ତୁ ଏଥିରେ ବ୍ୟବହୃତ କିଛି ଯାବନିକ ଶବ୍ଦ ତଥା ଫରମାନ, ଫରସେ ଇତ୍ୟାଦିକୁ ଦେଖି ସାରଳାଙ୍କର ବହୁ ପରବର୍ତ୍ତୀ ରଚନା ବୋଲି କିଛି ଆଲୋଚକ କହିଥାନ୍ତି। ତେବେ ଏ ମଧ୍ୟରେ ସୂର୍ଯ୍ୟନାରାୟଣ ଦାସ, ଆର୍ତ୍ତବଲ୍ଲଭ ମହାନ୍ତି, ସୁରେନ୍ଦ୍ର ମହାନ୍ତି ଆଦି ଆଲୋଚକ ଏହାକୁ ସାରଳାଙ୍କର ପୂର୍ବବର୍ତ୍ତୀ ରଚନା କହୁଥିଲା ବେଳେ ମାୟାଧର ମାନସିଂଙ୍କ ପରି କିଛି ଆଲୋଚକ ଏହାକୁ ଅସ୍ୱୀକାର କରିବା ସଙ୍ଗେ ସଙ୍ଗେ ଏଥିରେ ବ୍ୟବହୃତ ଯାବନିକ ଶବ୍ଦ କାରଣରୁ ଏହାର ପ୍ରାଚୀନତା ଉପରେ ପ୍ରଶ୍ନ ଉଠାଇଛନ୍ତି। ପୁନଶ୍ଚ ନଟବର ସାମନ୍ତରାୟ କଳସ ଚଉତିଶାରେ ସାରଳା ମହାଭାରତ ଅନୁରୂପ ବର୍ଣ୍ଣନାକୁ ଲକ୍ଷ୍ୟ କରି ଏହା ମହାଭାରତ ଦ୍ୱାରା ପ୍ରଭାବିତ ହୋଇଛି ବୋଲି ପ୍ରକାଶ କରିଛନ୍ତି। ତାଙ୍କ ମତ ଅନୁଯାୟୀ କଳସ ମହାଭାରତରେ ଯେଉଁ କଳସ ଶବ୍ଦର ବ୍ୟବହାର ହେଇଛି, ତାହା କଳସା ଶ୍ଲୋକ ଅର୍ଥରେ ବ୍ୟବହୃତ। ସେହିପରି ଗବେଷକ ଶ୍ରୀ ସଚ୍ଚିଦାନନ୍ଦ ମିଶ୍ରଙ୍କ ଅନୁଯାୟୀ ଚଉତିଶା ସାହିତ୍ୟର ଏକ ଉନ୍ନତ ବିଭାଗ ଏବଂ ଏହା ଯଦି ସାରଳାଙ୍କର ପରବର୍ତ୍ତୀ ସମୟରେ ବିକଶିତ, କାରଣ ତାଙ୍କର ଯଦି ପୂର୍ବବର୍ତ୍ତୀ ସାହିତ୍ୟ ହୋଇଥାନ୍ତା ତାହେଲେ ଏହିପରି ଗୋଟେ ଛନ୍ଦାଶ୍ରିତ ରଚନା ଶୈଳୀର ବ୍ୟବହାର ସାରଳା ସାହିତ୍ୟରେ ନିଶ୍ଚୟ ଆମକୁ ଦେଖିବା ପାଇଁ ମିଳିଥାନ୍ତା ଏବଂ ସେ ଏଥିରେ ବ୍ୟବହୃତ ଛନ୍ଦ, ବିଭକ୍ତି, କ୍ରିୟା ଇତ୍ୟାଦିର ମାନେ ବିଶ୍ଳେଷଣ କରି ଏହାକୁ ଷୋଡ଼ଶ ଶତାବ୍ଦୀର ଶେଷାର୍ଦ୍ଧ କିମ୍ବା ତା'ର ପରବର୍ତ୍ତୀ ସମୟର ରଚନା ବୋଲି କହିଛନ୍ତି। କଳସ ଚଉତିଶାର କିଛି ସ୍ଥାନରେ ଗୌରୀ ଶବ୍ଦର ପରିବର୍ତ୍ତେ ଗୌରା ଶବ୍ଦର ବ୍ୟବହାର ଆମକୁ ଦେଖିବାକୁ ମିଳିଥାଏ। କୁଞ୍ଜବିହାରୀ ତ୍ରିପାଠୀ ଏହାକୁ ମୁଦ୍ରଣଗତ ତ୍ରୁଟି ବୋଲି କହିଛନ୍ତି, କିନ୍ତୁ ଅନ୍ୟ କିଛି ଆଲୋଚକ ୟାକୁ ପ୍ରାଚୀନ ପ୍ରୟୋଗ ବୋଲି କହିଛନ୍ତି। ଅର୍ଥ ଗୌରୀ ଶବ୍ଦର ପ୍ରୟୋଗ ଆମକୁ ଗୌରା ଭାବରେ ପ୍ରାଚୀନ କାଳରେ ଦେଖିବାକୁ ମିଳୁଥିଲା ବୋଲି ସେ କହିଛନ୍ତି। ସାରଳାଙ୍କର ମହାଭାରତରେ ବନ ପର୍ବରେ ହିମବନ୍ତର ପୁତ୍ର, ଯେତେବେଳେ ହିମବନ୍ତଙ୍କ ପୁତ୍ର ଯିଏକି ହେଉଛନ୍ତି ଚନ୍ଦ୍ରଧ୍ୱଜ ଏବଂ କାର୍ତ୍ତିକେୟଙ୍କ କଳହ ପ୍ରସଙ୍ଗରେ ଶିବ ବିବାହର ବିଷୟଟି ବର୍ଣ୍ଣନା ରହିଛି ଏବଂ ଏଥିରେ ମଧ୍ୟ ସେ ଗୌରୀ ପରିବର୍ତ୍ତେ ଗୌରା ଶବ୍ଦର ବ୍ୟବହାର କରିଛନ୍ତି ଏବଂ ଏହି ଦୃଷ୍ଟିରୁ ସାରଳାଙ୍କ ଦ୍ୱାରା ବତ୍ସ୍ୟ ଦାସ ପ୍ରଭାବିତ ହୋଇଥିବା ଆଲୋଚକ କୁହନ୍ତି।
ତେବେ ଏହାର ରାଗ ସମ୍ପର୍କରେ ମତାନ୍ତର ଦେଖାଦେଇଥାଏ। ପ୍ରଥମତଃ ରାଗ ମଙ୍ଗଳ କିଛି ଜାଗାରେ ଦିଆହେଇଥିଲା ବେଳେ କିଛି ଜାଗାରେ ମାଳବ ବରାଡ଼ି ବୋଲି କୁହାଯାଇଛି। ତେବେ ଯେମିତିକି ଟିକେ ସମୟ ଆଗରୁ ମୁଁ କହିଲି ସୁଭଦ୍ରା ପରିଣୟ ସମ୍ପର୍କରେ ବା ସୁଭଦ୍ରା ପରିଣୟ ପ୍ରସଙ୍ଗ ସମ୍ପର୍କରେ। ତ ଏଇ ଯେଉଁ ସୁଭଦ୍ରା ପରିଣୟ ପ୍ରସଙ୍ଗରେ ଲେଖାଯାଇଛି କ'ଣ ନା, ଋକ୍ ଯଜୁ ସାମ ଅଥର୍ବ ଚତୁର୍ବାଣୀ ପଢ଼ିଣ ବିପ୍ରେଶିରେ ଅର୍ଘ୍ୟ ଦେଲେ ଆଣି, କଳସା ଶ୍ଲୋକ ପଢ଼ନ୍ତି ସର୍ବଲୋକ, ଅନେକ ବଧାଇ ଦିଅନ୍ତି ଯେ ମନ ସୁଖ। ତେବେ ଏଇଟା ମଧ୍ୟ ପର୍ବରେ ବର୍ଣ୍ଣନା ହେଇଛି, ଯେତେବେଳେ କି ସୁଭଦ୍ରାଙ୍କର ପରିଣୟ ପ୍ରସଙ୍ଗ ବର୍ଣ୍ଣନା ହେଉଛି। ତ ଏଠାରେ ବରକନ୍ୟାଙ୍କୁ ବିପ୍ରଗଣ ଚାରି ବେଦ ପଢ଼ି ଏବଂ ଅନ୍ୟମାନେ କଳସ ଶ୍ଲୋକ ପଢ଼ି ଆଶୀର୍ବାଦ କରିବା ବିଷୟ କୁହାଯାଇଛି। ତେଣୁ ୟାକୁ ଲକ୍ଷ୍ୟ କରିକି ନଟବର ସାମନ୍ତରାୟ ନିଜର ଓଡ଼ିଆ ସାହିତ୍ୟର ପରିବର୍ତ୍ତନ ପୁସ୍ତକରେ କଳସା ଏକ ଆଶୀର୍ବଚନ ବା ଆଶୀର୍ବାଦ ସୂଚକ ଶ୍ଲୋକ ବୋଲି କହିଛନ୍ତି। ତାଙ୍କ ଅନୁଯାୟୀ ଏ ଯେଉଁ କଳସା ବାଣୀ ରହିଛି, ସାରଳା ମହାଭାରତରେ ବ୍ୟବହାର ହେଇଛି। ତେବେ ଏହାର ଅର୍ଥ ମାଳବ ବା ବରାଡ଼ି ରାଗ। ଓଡ଼ିଆ ସାହିତ୍ୟରେ କଳସା ରାଗ ନାମରେ କୌଣସି ରାଗ ନାହିଁ। ତେଣୁ ସାରଳା ମହାଭାରତରେ କଳସା ବାଣୀ ମାଳବ ବା ମାଳବ ରାଗ ପାଇଁ ବ୍ୟବହାର ହେଇଛି। ତ ଏଥିରେ ବିଷୟବସ୍ତୁ କ'ଣ ରହିଛି ଦେଖ ସମସ୍ତେ। ଶିବ ଓ ପାର୍ବତୀଙ୍କର ବିବାହ ଏଥିରେ ବର୍ଣ୍ଣନା ହେଇଛି, ଯାହାକି ତମମାନଙ୍କୁ ମୁଁ ପୂର୍ବରୁ କହିଲି। ତେବେ ଚଉତିଶାର ଆରମ୍ଭରେ ଗୌରୀଙ୍କୁ ବିବାହ କରିବାକୁ ଆସିଥିବା ବରର ବୟସ, ରୂପ, ଗୁଣ ଇତ୍ୟାଦି ବର୍ଣ୍ଣିତ ହୋଇଛି ଗୌରୀଙ୍କ ଆଗରେ ତାଙ୍କର ସଖୀମାନଙ୍କ ମୁଖରେ। ତେବେ ବର ହେଉଛି କେମିତିଆ ନା ନିପଟ ବୁଢ଼ା, ଶ୍ୱାସ ରୋଗାକ୍ରାନ୍ତ ହେତୁ ଦୀର୍ଘ ନିଶ୍ୱାସ ତ୍ୟାଗ କରୁଛି, ଯାନର ଅଭାବରେ ଏହା ଏକ ହଡ଼ା ବଳଦ ଚଢ଼ି ଆସିଛି। ସେପରି ରକ୍ତହୀନତା କାରଣରୁ ଗୋଡ଼ ହାତ ତାର ହଳଦିଆ ପଡ଼ିଯାଇଛି ଏବଂ ଆଖିରୁ ନେଞ୍ଜରା ବହୁଛି, ତୁଣ୍ଡରୁ ଲାଳର ଧାର ବହୁଛି, କାନରେ ସିଏ କାଠର କୁଣ୍ଡଳ ପିନ୍ଧିଛି ଏବଂ ଅଜ୍ଞାତ କୁଳଶୀଳ ଏହି ବୃଦ୍ଧ ଦୃଷ୍ଟିଶକ୍ତି ହରାଇଛି। ଦେହରେ କେବଳ ଚର୍ମର ଆବରଣ, ସାରା ଶରୀର ସେ ପାଉଁଶରେ ମଣ୍ଡିତ ଏବଂ ମସ୍ତକରେ ତାର ସର୍ପମାନେ ଖେଳୁଛନ୍ତି। ଲଜ୍ଜା ନିବାରଣ ପାଇଁ କିଛି ଛିଣ୍ଡା କନା ସେ ଶରୀର ସାରା ଗୁଡ଼ାଇଛି। ତ ଏହା ହେଉଛି ବିବାହ ପାଇଁ ଆସିଥିବା ବର ତଥା ମହାଦେବଙ୍କର ରୂପ ବର୍ଣ୍ଣନା। ତେବେ ଏଇଥିରୁ ତମମାନଙ୍କୁ ପ୍ରଶ୍ନ ଆସିପାରେ, ଯେମିତିକି ଉଦାହରଣ ଯଦି ତମମାନଙ୍କୁ ଦେବି ଯେ କେଉଁ ପରି ବା କାହା ପରି ତାର ପାଦ ହାତ ଦେଖାଯାଉଛି ବା ବରର ପାଦ ହାତ କେମିତି ଦେଖାଯାଉଛି, ଏହିପରି ପ୍ରଶ୍ନ ତମେ ପାଇପାର। ସେଥିପାଇଁ ଏଇ ଶବ୍ଦ ଗୁଡ଼ାକୁ ମନେ ରଖ। ନେକ୍ସଟ ରହିଲା କି ଏହିପରି ଏକ କଦର୍ଯ୍ୟ କଦାକାର ବୃଦ୍ଧ ଅନିନ୍ଦ୍ୟ ସୁନ୍ଦରୀ ଗୌରୀକୁ ବିବାହ କରିବା ଜାଣି ସଖୀମାନଙ୍କର ମନ ବିଷାଦଗ୍ରସ୍ତ ଏବଂ ଗୌରୀ ଏପରି ବରକୁ ଗ୍ରହଣ କରିବାକୁ ରାଜି ହୋଇନାହାନ୍ତି। ତାଙ୍କର ମାତା ମଧ୍ୟ ଏହିପରି ଦୁର୍ଦ୍ଦଶା ଦେଖି କ୍ରନ୍ଦନ କରିଛନ୍ତି। କିନ୍ତୁ ପିତା ହିମବନ୍ତଙ୍କର କଠୋର ଆଦେଶରେ ବିବାହ ସମ୍ପନ୍ନ ହୋଇଛି। ବିବାହ ପରେ ମହାଦେବ ଜୀର୍ଣ୍ଣ ବୃଦ୍ଧ ରୂପ ତ୍ୟାଗ କରି ସ୍ୱଦିବ୍ୟମୋହନ ରୂପ ଗ୍ରହଣ କରିଛନ୍ତି ଏବଂ ବର ଯେ ଦେବଦେବ ମହାଦେବ, ଏହା ଜାଣି ସମସ୍ତେ ଆନନ୍ଦିତ ହୋଇଛନ୍ତି। ତ ୟା ସମ୍ପର୍କରେ ଆଉ ଗୋଟେ ଜିନିଷ ମଧ୍ୟ ମନେ ରଖ, ଏହା 1931 ମସିହାରେ ପ୍ରଥମରେ ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କ ଦ୍ୱାରା ଆବିଷ୍କୃତ ହୋଇ ପ୍ରାଚୀ ସମିତି ଆନୁକୂଲ୍ୟରେ ପ୍ରକାଶିତ ଚଉତିଶା ମଧୁଚକ୍ରର ଚତୁର୍ଥ ଖଣ୍ଡରେ ପ୍ରକାଶ ପାଇଥିଲା। ତେବେ ଏଇଥିରେ ଦୁଇଟି ଯାବନିକ ଶବ୍ଦର ଆମକୁ ପ୍ରୟୋଗ ଦେଖିବା ପାଇଁ ମିଳିଥାଏ। ଗୋଟେ ହେଲା ଫରମାଣ ଏବଂ ଆଉ ଗୋଟେ ହେଉଛି ଫରସେ। ସେମିତି ହିଁ ଏଥିରେ କିଛିଟା ପ୍ରାଚୀନ ଶବ୍ଦର ବ୍ୟବହାର ଏବଂ ତାର ଅର୍ଥ ମଧ୍ୟ ଦେଖିନିଅ ସମସ୍ତେ, ଯାହାକି ହେଉଛି ପ୍ରଥମ ଦେଖ କାଦ। ଏଇ କାଦ ଶବ୍ଦଟି କାଦୁଅ ଅର୍ଥରେ ବ୍ୟବହାର ହେଇଛି। ସେମିତି ଏଥିରେ ଚକେରା ଶବ୍ଦର ବ୍ୟବହାର ଦେଖିବାକୁ ମିଳେ, ଯାହାକି ହେଉଛି ଭ୍ରମଣଶୀଳ ଶବ୍ଦର ଅର୍ଥ ବା ଭ୍ରମଣଶୀଳ ଅର୍ଥରେ ବ୍ୟବହୃତ। ସେମିତି ହିଁ ଟାକର ଶବ୍ଦଟି ଚନ୍ଦା ଅର୍ଥରେ, ଧାଙ୍ଗୁଆ ଶବ୍ଦଟି ପତଳା ଅର୍ଥରେ, ତୋପର ଶବ୍ଦଟି ପେଟୁ ଏବଂ ସହସେଣ ଅର୍ଥ ଶ୍ୱାସେଣ ଶବ୍ଦ ପାଇଁ ବ୍ୟବହାର ହେଇଛି। ସେମିତି ହିଁ ଢାଳେ ଗୋଟିଏ ଶବ୍ଦର ବ୍ୟବହାର ହେଇଛି, ଯାହାକି ମୁହୂର୍ତ୍ତେ ଅର୍ଥରେ ବ୍ୟବହୃତ। ତ ତା ପରବର୍ତ୍ତୀ ଆମେ ସମସ୍ତେ ମାନେ ମୁଁ ତୁମମାନଙ୍କୁ କହିନେଲି ଯେ କ'ଣ ଏଥିରେ ଆମର କ'ଣ ରହିଛି ନା ଆର୍ତ୍ତବଲ୍ଲଭ ମହାନ୍ତି, ସୂର୍ଯ୍ୟନାରାୟଣ ଦାସ, ହରେକୃଷ୍ଣ ମହତାବ, ବଂଶୀଧର ମହାନ୍ତି ଇତ୍ୟାଦି ୟାକୁ ସାରଳାଙ୍କ ପୂର୍ବବର୍ତ୍ତୀ ବୋଲି କହିଛନ୍ତି। ଠିକ୍। ତ ୟା ସମ୍ପର୍କରେ ଆଉ ଗୋଟେ ଜିନିଷ ମଧ୍ୟ ମନେ ରଖ, ବଂଶୀଧର ମହାନ୍ତି କ'ଣ କରିଛନ୍ତି ନା ୟାର ଯେଉଁ ନାମକରଣ ହେଇଛି କଳସା, ସେଇ କଳସାକୁ ସେ ପ୍ରାଚୀନ ଛନ୍ଦ ବୋଲି ଗ୍ରହଣ କରିଛନ୍ତି। ସେ କ'ଣ କହିଛନ୍ତି, ଏହା ଏକ ସ୍ତୁତିମୂଳକ ରଚନା ନୁହଁ, ସେଇ କଳସା ଯେଉଁ ପ୍ରାଚୀନ ଛନ୍ଦ ରହିଛି ତାର ବ୍ୟବହାର କାରଣରୁ ୟାର ନାମ କଳସ ଚଉତିଶା ହେଉଛି ବୋଲି ସେ କହିଛନ୍ତି।
ତ ଏତିକି ଥିଲା ଆମର କଳସ ଚଉତିଶା ସମ୍ପର୍କରେ ଆଲୋଚନା। ତାର ଯେଉଁ ଟେକ୍ସଟ ରହିଛି, ଏଇଠି ତୁମମାନଙ୍କୁ ଦିଆଯାଇଛି। ସମସ୍ତେ ଚାହିଁଲେ ଏଇ ଭିଡ଼ିଓକୁ ପଜ୍ କରିକି ଟେକ୍ସଟଟା ମଧ୍ୟ ନିଶ୍ଚୟ ପଢ଼ିନିଅ, ଯାହାକି ତୁମମାନଙ୍କୁ କେଉଁ ଲାଇନ୍ରୁ ଯଦି ବା ପଙ୍କ୍ତି ରିଲେଟେଡ଼୍ କିଛି ପ୍ରଶ୍ନ ଆସୁଛି, ତାହେଲେ ସେହିପରି ପ୍ରଶ୍ନର ଉତ୍ତର ଦେବାରେ ସାହାଯ୍ୟ ହେବ। ତେବେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନେ କେହି ମଧ୍ୟ SSB PGT ପାଇଁ କିମ୍ବା NTA NET ପାଇଁ ବୋଲି କ୍ଲାସ୍ ଜଏନ୍ କରିବାକୁ ଚାହୁଁଥାନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ।